ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ଦିବ୍ୟ ମ୍ୟାଜିକ୍ ମିରାକିଲ୍ ନମ୍ବରଟିକୁ ଆପଣମାନଙ୍କ ସହ ସେୟାର କରୁଛି, ଏହା ଆପଣଙ୍କର ରାହୁ ଗ୍ରହଙ୍କ ସହ ସମ୍ପୃକ୍ତି ଅଛି। ରାହୁ ଏଭଳି ଏକ ଗ୍ରହ, ଯାହାଙ୍କର କୃପା ଯଦି କୌଣସି ବ୍ୟକ୍ତି ଉପରେ ପଡ଼େ, ତେବେ ତା ଜୀବନରେ ଆକସ୍ମିକ ପରିବର୍ତ୍ତନ ଆସିଥାଏ। ସେ ଆକସ୍ମିକ କର୍ମନିଯୁକ୍ତିର ସୁଯୋଗ ପାଇଥାଏ। ବ୍ୟବସାୟ ବାଣିଜ୍ୟରେ ଆକସ୍ମିକ ଧନଲାଭ ହୋଇଥାଏ। ବିଭିନ୍ନ ସୂତ୍ରରୁ ତା ପାଖକୁ ଧନ ଆଗମନ ଘଟେ। ତାର ଯେତେ ମଧ୍ୟ ସକଳ ଆଶା ଇଚ୍ଛା ତାହା ଆକସ୍ମିକ ଭାବରେ ପରିପୂର୍ଣ୍ଣ ହୋଇଥାଏ। ଠିକ୍ ଅନୁରୂପ ଢଙ୍ଗରେ ଯଦି ରାହୁଙ୍କର କାହା ଉପରେ ଦୁଷ୍ପ୍ରଭାବ ପଡ଼େ, ତେବେ ସେ ଆକସ୍ମିକ ଭାବରେ କାଙ୍ଗାଳପଣକୁ ଯାଇଥାଏ। ତାର ବିଭିନ୍ନ ଆଳରେ ଧନହାନି ଘଟିଥାଏ। ଏହା ଛଡ଼ା ସେ ସାମାଜିକ ବ୍ୟଭିଚାର କୁକର୍ମରେ ଲିପ୍ତ ରହେ, ନିଶାପାଣି କରେ, ଏକ ଅତ୍ୟନ୍ତ ଅସଭ୍ୟ ବର୍ବରୋଚିତ ଜୀବନ ଅତିବାହିତ କରେ। ଅତଏବ ରାହୁଙ୍କର କୃପା ପାଇବାକୁ ହେଲେ ଅନେକ ବାଟ ମଧ୍ୟରୁ ଆଜି ଯେଉଁ ଉପାୟଟିକୁ ଆପଣମାନଙ୍କ ସହ ସେୟାର କରୁଛି, ଏହା ଅତ୍ୟନ୍ତ ସହଜ, ସରଳ ଏବଂ ପ୍ରଭାବଶାଳୀ ମଧ୍ୟ। ଆପଣମାନେ ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖିନେଲେ ଯେଉଁ ଉପାୟଟିକୁ ଆପଣମାନଙ୍କ ସହ ସେୟାର କରୁଛି, ତାକୁ ଆପଣ ସହଜରେ ବୁଝିକରି ନିଜ ଜୀବନରେ ପ୍ରୟୋଗ କରିବେ। ଯେଉଁମାନେ ରାହୁ ପ୍ରପୀଡ଼ିତ ଅଛନ୍ତି, ଯେଉଁମାନଙ୍କର ଜନ୍ମଜାତକରେ ରାହୁ କୁ ଅବସ୍ଥାନରେ ଅଛନ୍ତି, ସେମାନେ ତ ଏହାକୁ ସର୍ବାଦୌ କରିବା ଉଚିତ। ମାତ୍ର ଯେଉଁମାନଙ୍କର ଜନ୍ମଜାତକରେ ରାହୁଙ୍କର କୌଣସି ଦୁସ୍ଥିତି ନାହିଁ, ସେମାନେ ମଧ୍ୟ ଏହାକୁ କଲେ ରାହୁଙ୍କର ଆହୁରି ସୁପ୍ରଭାବ ସେହି ବ୍ୟକ୍ତି ଉପରେ ପଡ଼ିବ, ଯାହାଦ୍ୱାରା ଜୀବନରେ ଯାହା ମଧ୍ୟ ହେବାକୁ ଚାହୁଁଛନ୍ତି ତାହା ତତ୍କାଳ ପରିପୂର୍ଣ୍ଣ ହୋଇପାରିବ। ଏହି ମହାନ ସନ୍ଦେଶଟିକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ଯଦି ଆପଣ ଆମ ଚ୍ୟାନେଲରେ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଏହି ସହଜ, ସରଳ ଏବଂ ପ୍ରଭାବଶାଳୀ ଉପାୟଟିକୁ ଆମେ ଜାଣିନେବା। କେଉଁ ଉପାୟରେ ଆମେ ରାହୁ ଗ୍ରହଙ୍କୁ ସନ୍ତୁଷ୍ଟି କରିପାରିଲେ ଆମମାନଙ୍କ ଜୀବନରେ ଆକସ୍ମିକ ପରିବର୍ତ୍ତନ ଆସିବ, ଆମର ଆକସ୍ମିକ କର୍ମନିଯୁକ୍ତି ହେଉ କିମ୍ବା ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେଉ କିମ୍ବା ଋଣ କରଜ ଦାଉରୁ ରକ୍ଷା କରିବା ପାଇଁ ହେଉ, ସକଳ ଆଶା ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ହେଉ, କିଭଳି ଆମେ ଏଥିରେ ସଫଳତା ଲାଭ କରିପାରିବା। ଆପଣମାନେ ଏହି ଉପାୟଟିକୁ ଯେକୌଣସି ବୁଧବାର କରିବେ କିମ୍ବା ଶନିବାର ମଧ୍ୟ କରିପାରିବେ। ଆପଣମାନେ କ'ଣ କରିବେ? ପ୍ରଥମେ ଗୋଟିଏ ଧଳା କାଗଜ ସଂଗ୍ରହ କରନ୍ତୁ, ଯେଉଁ କାଗଜରେ କି ଆପଣଙ୍କର କୌଣସି ଗାର ପଡ଼ିନଥିବ, ଏବଂ ଗୋଟିଏ ବ୍ଲୁ ମାର୍କର ପେନ୍, ନୀଳ ମାର୍କର ପେନ୍କୁ ସଂଗ୍ରହ କରନ୍ତୁ, ଯିଏକି ଆପଣଙ୍କର ନୀଳ ସ୍ୟାହି ଥିବ, ନୀଳ ରଙ୍ଗରେ ଚାଲୁଥିବ। କିଛି ନୀଳ ସୂତା ମଧ୍ୟ ଯୋଗାଡ଼ କରନ୍ତୁ। ବର୍ତ୍ତମାନ ଆପଣ ନିଜ ଗୃହର ଚଟାଣ ଉପରେ କୌଣସି ଗୋଟିଏ ଆସନ ପକେଇକି ବସନ୍ତୁ, ପଦ୍ମାସନରେ ବସନ୍ତୁ ଏବଂ ଆପଣଙ୍କର ମୁଖଟି ନୈଋତ କୋଣକୁ ରହୁ। ନୈଋତ କୋଣ କହିଲେ ଆପଣଙ୍କର ଗୃହର ଦକ୍ଷିଣ ପଶ୍ଚିମ ସଂଲଗ୍ନ କୋଣ। ଆପଣ ସେଇ ଦିଗକୁ ମୁଖ କରିକିରି ବସନ୍ତୁ ଏବଂ ଆପଣଙ୍କ ସାମ୍ନାରେ ସେଇ ଧଳା କାଗଜଟିକୁ ରଖନ୍ତୁ। ବର୍ତ୍ତମାନ ଏଇ ନୀଳ ମାର୍କର ପେନ୍ରେ ହେଉ କିମ୍ବା ନୀଳ ସ୍କେଚ୍ ପେନ୍ ହେଉ, ମୋଟା ମୋଟା ଅକ୍ଷରରେ ଆପଣ ଏଇ ଚାରିଗୋଟି ଅଙ୍କକୁ ଲେଖନ୍ତୁ। ଅଙ୍କ ରହୁଛି ଆପଣଙ୍କର 4444। ଏଇ ଚାରିଗୋଟି ଚାରିକୁ ଆପଣ ସେଇ ସାଧା ଧଳା କାଗଜ ଉପରେ ପ୍ରଥମେ ଲେଖନ୍ତୁ, ମୋଟା ଅକ୍ଷରରେ ଲେଖନ୍ତୁ ଏବଂ ସୁଢଳ ଭାବରେ ଲେଖନ୍ତୁ। ତା ତଳକୁ ଏଇ କ୍ଷୁଦ୍ର ମନ୍ତ୍ରଟିକୁ ଲେଖନ୍ତୁ, ଓଂ ରାଂ ରାହବେ ନମଃ, ଓଂ ରାଂ ରାହବେ ନମଃ। ଏହା ହେଉଛି ଆପଣଙ୍କର ରାହୁ ଗ୍ରହଙ୍କର ଶକ୍ତିଶାଳୀ ମନ୍ତ୍ର। ଏହି ମନ୍ତ୍ରଟିକୁ ଆପଣ ସେଠି ଚାରିଥର ଲେଖନ୍ତୁ। ସେଇ ଯେଉଁ ଆପଣଙ୍କର ସଂଖ୍ୟା ଲେଖିଲେ 4444, ତା ତଳକୁ ଆପଣଙ୍କର ଏହି ମନ୍ତ୍ରକୁ ଚାରିଥର ଲେଖିବାର ଅଛି ଏବଂ ତା ତଳକୁ ଆପଣଙ୍କର ମନର ଆଶା ଇଚ୍ଛା ଯାହା ପରିପୂର୍ଣ୍ଣ କରିବା ପାଇଁ ଚାହାନ୍ତି, ଆପଣ ଚାକିରି ପ୍ରାପ୍ତି କରିବା ପାଇଁ ଚାହୁଁଥିଲେ ଚାକିରି ବୋଲି ଲେଖନ୍ତୁ। ବ୍ୟବସାୟ ବାଣିଜ୍ୟ ଅନୁଷ୍ଠାନ ଖୋଲିବା ପାଇଁ ହେଉ କିମ୍ବା ବ୍ୟବସାୟ ବାଣିଜ୍ୟରେ ପ୍ରଭୂତ ଲାଭ ପାଇଁ ହେଉ, ଆପଣ ସେଠି ବ୍ୟବସାୟ ବୋଲି ଲେଖନ୍ତୁ। ପ୍ରେମ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟର ଉନ୍ମୋଚନ କରିବା ପାଇଁ ହେଉଥିଲେ ଆପଣ ସେଠି ପ୍ରେମ କିମ୍ବା ବିବାହ ବୋଲି ଲେଖନ୍ତୁ। କଠିନ ରୋଗରୁ ଉଦ୍ଧାର କରିବା ପାଇଁ ଏ କ୍ରିୟାଟି କରୁଥିଲେ ଆପଣ ସେଠି ରୋଗ ବୋଲି ଲେଖନ୍ତୁ, କିମ୍ବା ଆପଣଙ୍କର ଋଣ କରଜ ଦାଉରୁ ମୁକ୍ତି ପାଇବା ପାଇଁ ହେଉଥିଲେ ଆପଣ ସେଠି ଋଣ ବୋଲି ଲେଖିପାରନ୍ତି, କିମ୍ବା କୌଣସି ଶତ୍ରୁଙ୍କ ଦାଉରୁ ଯଦି ଆପଣ ରକ୍ଷା ପାଇବା ପାଇଁ ଚାହାନ୍ତି, ତେବେ ସେଠି ଶତ୍ରୁ ବୋଲି ଲେଖନ୍ତୁ, କିମ୍ବା ଶତ୍ରୁଙ୍କର ନାମ ଜାଣିଥିଲେ ତାହା ମଧ୍ୟ ଲେଖନ୍ତୁ। ଏଇଭଳି ଭାବରେ ଆପଣ ସେଇ ନୀଳ ମାର୍କର ପେନ୍ରେ ଏତିକ ଲେଖି ସାରିକିରି ତା ଚାରିପଟ ଗୋଟିଏ ବୃତ୍ତାକାର ମୁଣ୍ଡଳା ବୁଲେଇ ଦିଅନ୍ତୁ, ଯେଭଳି କି ଆପଣଙ୍କ ସେଇ ବୃତ୍ତ ଭିତରେ ଏଇ ଚାରିଗୋଟି ଚାରି ରହିବ, ତା ତଳକୁ ଓಂ ରାଙ୍ଗ ରାହବେ ନମଃ ଏହି ମନ୍ତ୍ରକୁ ଚାରିଥର ଲେଖା ରହିବ ଏବଂ ତା ତଳକୁ ଆପଣଙ୍କର ଇଚ୍ଛାଟି ଗୋଟେ ଶବ୍ଦରେ ରହିବ। ଏଇଭଳି ଭାବରେ ଆପଣ ତାକୁ ସେଇଠି ଲେଖି ସାରିଲା ପରେ ରାହୁ ଗ୍ରହଙ୍କୁ ଆପଣ କିଛି ସମୟ ଚିନ୍ତା କରନ୍ତୁ। ଦେବଦେବ ମହାଦେବ ଶିବଶଙ୍କର, ତାଙ୍କୁ ଚିନ୍ତା କରନ୍ତୁ। ଗ୍ରହରାଜ ଶନିଶ୍ଚର, ତାଙ୍କୁ ଚିନ୍ତା କରନ୍ତୁ ଏବଂ ନିଜର ଇଚ୍ଛାଟିକୁ ମଧ୍ୟ ଚିନ୍ତା କରନ୍ତୁ। ଏଇଭଳି ଭାବରେ ଆପଣ ଧ୍ୟାନସ୍ଥ ରହିକିରି ଆପଣ ଏହାର ପରବର୍ତ୍ତୀ କାମ ହେଉଛି, ସେହି କାଗଜ ଖଣ୍ଡିକୁ ଆପଣ ଚାରି ଭାଙ୍ଗ କରି ଭାଙ୍ଗି ଦିଅନ୍ତୁ ଏବଂ ତାର ଚତୁଃପାର୍ଶ୍ୱରେ ଆପଣ ଯେଉଁ ନୀଳ ସୂତାଟିକୁ ଆଣିଛନ୍ତି, ତାକୁ ଭଲ ଭାବରେ ଗୁଡ଼େଇ ଦିଅନ୍ତୁ। ଆପଣ ଏହାକୁ ନେଇକରି ଗୃହର ଯେଉଁ ନୈଋତ୍ୟ କୋଣ, ଯାହାକି ମୁଁ ପୂର୍ବରୁ ସେୟାର କରୁଥିଲି, ଦକ୍ଷିଣ ପଶ୍ଚିମ ସଂଲଗ୍ନ କୋଣ, ସେହି ସ୍ଥାନରେ ଏକ ଗୁପ୍ତ ଅନ୍ଧାରୁଆ ସ୍ଥାନରେ ଆପଣ ଏହାକୁ ଲୁଚେଇକି ରଖନ୍ତୁ ଏଇ କାଗଜଟିକୁ ଏବଂ ତାପରେ ଏକ ଭାରୀ ବସ୍ତୁ ଚାପା କରିକି ରଖିଦିଅନ୍ତୁ, ଯେଭଳିକି ଆପଣଙ୍କର ଇଟା, ଏଇଭଳି କୌଣସି ଓଜନିଆ ଭାରୀ ବସ୍ତୁରେ ଆପଣ ଏଇ ଯେଉଁ କାଗଜଟିକୁ ସୂତା ଗୁଡ଼େଇଛନ୍ତି ଚାରିଭାଙ୍ଗ କରିକିରି, ତାହାକୁ ସେଇ ଭାରୀ ବସ୍ତୁ ତଳେ ଚାପିକି ରଖିଦିଅନ୍ତୁ ଏବଂ ସେବେଠାରୁ ଆପଣଙ୍କର ପ୍ରତ୍ୟେକ ସକାଳ ଏବଂ ସନ୍ଧ୍ୟାରେ ଓಂ ରାଙ୍ଗ ରାହବେ ନମଃ ଏହି କ୍ଷୁଦ୍ର ମହାମନ୍ତ୍ରକୁ ମାନସ ଜପ କରୁଥାନ୍ତୁ। କେତେ ସଂଖ୍ୟକ ଜପ ସେଭଳି କିଛି ନାହିଁ, ଆପଣଙ୍କର ଶ୍ରଦ୍ଧା ଏବଂ ଭକ୍ତିପୂର୍ବକ ଯାହା ମଧ୍ୟ ଜପ କରିପାରିବେ। ସଦାଚାରରେ ଦିନ କାଟିବା ପାଇଁ ଚେଷ୍ଟା କରନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କର ଇଚ୍ଛା ପରିପୂର୍ଣ୍ଣ ନ ହୋଇଛି। କାହା ସହ କଳି ଝଗଡ଼ା କରନ୍ତୁ ନାହିଁ। ଆବଶ୍ୟକ ନ ପଡ଼ିଲେ କାହା ସହ ସେଭଳି ଅଯଥା କଥାବାର୍ତ୍ତା କରନ୍ତୁ ନାହିଁ। ଯଥାସମ୍ଭବ ମୌନତା ଅବଲମ୍ବନ କରି ନିଜର ଇଚ୍ଛା ଉପରେ ଧ୍ୟାନ କେନ୍ଦ୍ରୀଭୂତ କରି ମହାଦେବ ଶିବଶଙ୍କର, ଗ୍ରହରାଜ ଶନିଶ୍ଚର ଏବଂ ରାହୁ ଗ୍ରହଙ୍କ ଉପରେ ଆପଣଙ୍କର ଧ୍ୟାନକୁ କେନ୍ଦ୍ରୀଭୂତ କରିକି ନିଜ କର୍ମରେ ଯୋଗ ଦିଅନ୍ତୁ। ଦେଖିବେ, କିଛି ନା କିଛି ଆକସ୍ମିକ ପରିବର୍ତ୍ତନ ଆପଣମାନଙ୍କ ଜୀବନରେ ଆସିବ। ଧନ ଚାହୁଁଥିଲେ ଆପଣଙ୍କୁ ଧନ ବିଭିନ୍ନ ସୂତ୍ରରୁ ପ୍ରାପ୍ତ ହେବା ପାଇଁ ଲାଗିବ। ଚାକିରି ଚାହୁଁଥିଲେ ଚାକିରି ନିଶ୍ଚିତ ମିଳିବ ଏବଂ ଆପଣଙ୍କର ଯଦି ବ୍ୟବସାୟରେ ଲାଭ ଚାହୁଁଥାନ୍ତି, ତାହା ମଧ୍ୟ ମିଳିବ। ଯଦି ସେଭଳି ବଡ଼ ଋଣ ଭାରରେ ଆପଣ ପୋତି ହୋଇ ପଡ଼ିଥାନ୍ତି, କୌଣସି ନା କୌଣସି ବାଟରେ ଆପଣଙ୍କୁ ସେ ଅର୍ଥର ଆୟୋଜନ ହେବ ଏବଂ ଆପଣମାନେ ସେ ଋଣଟିକୁ ଶୁଝିପାରିବେ। ପ୍ରେମରେ ବାରମ୍ବାର ବିଫଳ ପ୍ରକାଶ କରୁଥିଲେ ଏହି କ୍ରିୟାର ପରେ ପରେ ଆପଣଙ୍କୁ ସେ ବାବଦ ମଧ୍ୟ ସୁଯୋଗ ମିଳିବ କିମ୍ବା ବିବାହ ହେଇପାରୁନଥିଲେ ତାହା ମଧ୍ୟ ଯୋଗାଡ଼ ହେବ। ଦାମ୍ପତ୍ୟ ଜୀବନରେ ଝଡ଼ ଉଠୁଥିଲେ ତାହା ମଧ୍ୟ ସମାଧିତ ହେବ। ବିଭିନ୍ନ ପ୍ରକାର କଠିନ ରୋଗରୁ ମଧ୍ୟ ଆପଣ ଆରୋଗ୍ୟ ପାଇବେ। ଜୀବନରେ ସକଳ ସୁଖ ଶାନ୍ତି ଏହାରି ମାଧ୍ୟମରେ ଆସିଥାଏ। ରାହୁ ଗ୍ରହ ଖୁସି ହେଲେ ଆପଣଙ୍କୁ ଆକସ୍ମିକ ଭାବରେ ବରଦାନ କରିଥାନ୍ତି। ଅତଏବ ଆପଣମାନେ ଏହି କ୍ରିୟାଟିକୁ ଏହିଭଳି ଭାବରେ କରିକିରି ଏବଂ ଜୀବନଚର୍ଯ୍ୟାକୁ ଏହିଭଳି ଭାବରେ କରିକିରି ଅଗ୍ରସର କରାନ୍ତୁ, ଆପଣଙ୍କ ନିଶ୍ଚିତ ଉନ୍ନତି ଘଟିବ। ଏବଂ ଯେତେବେଳେ ଆପଣଙ୍କର ଇଚ୍ଛାଟି ପରିପୂର୍ଣ୍ଣ ହେଉଛି, ସେତେବେଳେ ଆପଣ ଏହି କାଗଜଟିକୁ ଦିଆସିଲି କାଠି ସହାୟତାରେ ଜଳାଇ ଦିଅନ୍ତୁ। ଆପଣଙ୍କର ଦିଆସିଲି ରାହୁ ଗ୍ରହ ସହ ସମ୍ପୃକ୍ତ। ବାରୁଦ ଆପଣଙ୍କର ରାହୁ ଗ୍ରହଙ୍କୁ ହିଁ ବୁଝାଏ। ଅତଏବ ଆପଣ ଦିଆସିଲି ଜଳେଇକିରି ଇଚ୍ଛା ଲେଖା କାଗଜଟିକୁ ପୋଡ଼ି ଦିଅନ୍ତୁ ଏବଂ ପୋଡ଼ି ସାରିଲା ପରେ ସେ ଯେଉଁ ଭସ୍ମ ବାହାରିଲା, ସେ ଭସ୍ମକୁ ନେଇକରି ଆପଣ କୌଣସି ଫଳନ୍ତି ବୃକ୍ଷ ମୂଳରେ ରଖିଦେଇ ଆସନ୍ତୁ କିମ୍ବା ପୋତି ଦେଇ ଆସନ୍ତୁ। ଆପଣମାନେ ଏହି କ୍ରିୟାଟିର ପରିସମାପ୍ତି ଏଇଭଳି କରିବେ ଏବଂ ଆଉ ଗୋଟିଏ ଇଚ୍ଛା ପାଇଁ ହେଲେ ପୁନର୍ବାର ଯେକୌଣସି ବୁଧବାର କିମ୍ବା ଶନିବାର ଏହି କ୍ରିୟାକୁ ଆପଣ ରିପିଟ୍ କରିପାରିବେ। ଆପଣମାନେ ଏହାକୁ ଯଦି ଶ୍ରଦ୍ଧାପୂର୍ବକ କରିଥିବେ, ଦେଖିବେ ଆପଣଙ୍କ ନିଶ୍ଚିତ ଭାବରେ ସର୍ବମଙ୍ଗଳ ଘଟିବ, ଏହା ନିଃସନ୍ଦେହ। ଆପଣମାନେ ଏହି କ୍ରିୟାଟିକୁ କରନ୍ତୁ ଏବଂ ଏହି କ୍ରିୟାଟିର ରୂପରେଖକୁ ଆପଣମାନେ ଏହି ଭିଡ଼ିଓଟିକୁ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳିକି ଏହି କ୍ଷୁଦ୍ର, ସରଳ ଏବଂ ସଂକ୍ଷିପ୍ତ ପ୍ରଭାବଶାଳୀ ଉପାୟର କେହି ସହାରା ନେଇକରି ତା ଜୀବନରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ରାହୁ ଗ୍ରହଙ୍କର କୃପା ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।